ସୁଦର୍ଶନ ଜେନା, ପ୍ରଥମ ବିଧାୟକ ରେମୁଣା। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ବାଲେଶ୍ୱର ଜିଲ୍ଲାର ଅଗଣିତ ଜନସାଧାରଣ ଏବଂ ତା ସହିତ ମୋ ନିର୍ବାଚନ ମଣ୍ଡଳୀ ରେମୁଣାର ଅଗଣିତ ଜନସାଧାରଣଙ୍କୁ ପବିତ୍ର ଦୁର୍ଗା ପୂଜା ପରିପ୍ରେକ୍ଷୀରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ମୋ ନିର୍ବାଚନ ମଣ୍ଡଳୀ ରେମୁଣା ଏକ ଭାଇଚାରା ସମ୍ପର୍କର ମାଟି। ଏଠି ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ବସବାସ କରନ୍ତି ଭାଇଚାରା ଭିତରେ। ଏଠି ଗୋଟେ ନିଆରା ହେଉଛି ଯେ ପବିତ୍ର ଆସନ୍ତାକାଲି ବୀରାଷ୍ଟମୀ। ଏଠି ଅଷ୍ଟମୀ ପୂଜାରେ ପ୍ରାୟତଃ ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆଖଡ଼ା ଖେଳ ପ୍ରଦର୍ଶନ କରିବା ସହିତ ମୁସଲମାନ ଭାଇମାନେ ଆଖଡ଼ାରେ ଖେଳରେ ଭାଗ ନିଅନ୍ତି ଏବଂ ତାଙ୍କର ଯେତେବେଳେ ତାଜିଆ ଖେଳ ବାହାରେ ହାତିଆଗଞ୍ଜ ଛକରେ, ସେତେବେଳେ ଆମର ହିନ୍ଦୁ ଭାଇମାନେ ତାଙ୍କ ସହିତ ବାଡ଼ି ଖେଳନ୍ତି। ମୁଁ ମଧ୍ୟ ନିଜେ ପ୍ରାୟତଃ 2009ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୁଁ ରହିଆସିଛି। ତେଣୁ ମୁଁ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରତି ପୂଜା ମଣ୍ଡପର ସଭାପତି, ସମ୍ପାଦକ ଏବଂ ବାଡ଼ି ଖେଳ ଆଖଡ଼ା ଖେଳର ଖଲିଫା ଭାଇମାନଙ୍କୁ ଅନୁରୋଧ କରିବି ଯେ ରେମୁଣା ଭାଇଚାରା ମାଟିରେ ଯେଭଳି ବିଶୃଙ୍ଖଳା ନ ହୁଏ, ଶାନ୍ତି ଶୃଙ୍ଖଳା ସହିତ ଆଖଡ଼ା ଖେଳ ପ୍ରଦର୍ଶନ କରିବା ସହିତ ମାଙ୍କର ପୂଜା ଭଲ ଭାବରେ କରିବେ। ଏଇଥିପାଇଁ ଯେ ଯେଉଁ ରେମୁଣାରେ ସନ୍ଧ୍ୟା ନଇଁ ଆସିଲେ ମନ୍ଦିରରୁ ଘଣ୍ଟା ଶବ୍ଦ, ମସଜିଦରୁ ଆଲ୍ଲାହ ଆକବର ଶବ୍ଦ, ସେଇ ମାଟିର ଆମେ ନେତୃତ୍ୱ ଯେତେବେଳେ ନେଉଛୁ, ସେତେବେଳେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଭାଇଚାରା ଭିତରେ ଖେଳ ପ୍ରଦର୍ଶନ କରିବା ସହିତ ପୂଜାକୁ ଶାନ୍ତି ସମ୍ପନ୍ନ ଭାବରେ ଶୃଙ୍ଖଳା ସହିତ ସମ୍ପନ୍ନ କରିବେ। ଏହା ହିଁ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା, ମା ଦୁର୍ଗାଙ୍କ ପାଖରେ ଆମେ ସମସ୍ତେ ସମର୍ପି ଦଉଛୁ।